ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଅଭିଯୋଗ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ତ ଏହି ଆଧାରରେ ଭିଜିଲାନ୍ସର ଆଜି ବରିଷ୍ଠ ଅଧିକାରୀମାନେ ଟିମ୍ରେ ସାମିଲ ହୋଇଛନ୍ତି। ଆଉ ସୂଚନା ଅନୁସାରେ 8ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଅନୁଗୁଳ ଏବଂ କେନ୍ଦୁଝର ସହିତ ପୈତୃକ ଗାଁରେ ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକାରୀ ପହଞ୍ଚି ଛାନଭିନ କରୁଛନ୍ତି। ଆମ ପ୍ରତିନିଧି ମନୀଷା ମଧ୍ୟ ଲଗାତାର ଭାବେ ଯୋଡ଼ି ଅଛନ୍ତି। ମନୀଷା, କହିପାରିବା ଯେ ଏ ବିଜେପି ଯେତେବେଳେ ପ୍ରଥମ ଥର ପାଇଁ କ୍ଷମତାକୁ ଏଥର ଆସିଛି ତ ପୁରା ଆକ୍ସନ ମୋଡରେ ରହିଛି। ଆମେ ଦେଖୁଛୁ ଯୋଉ ବରିଷ୍ଠ ଅଧିକାରୀମାନେ ବଡ଼ ବଡ଼ ପଦପଦବୀରେ ରହିଛନ୍ତି, ଦୀର୍ଘ ବର୍ଷ ଧରି ରହିଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଛି ତ ତୁରନ୍ତ ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି।
ନିଶ୍ଚିତ ଭାବରେ ଲିପି, ପ୍ରଥମେ ଆମେ ଆପଣଙ୍କର ଦୃଷ୍ଟିକୁ ଆଣିବାକୁ ଚାହିଁବେ ଜିନିଷ କି ଯୋଉ ଧରଣୀଧର ନାୟକ ରହିଛନ୍ତି, ମାତ୍ର 10 ବର୍ଷର ଚାକିରି କାଳ ତାଙ୍କର ରହିଛି ଏବଂ ଏ 10 ବର୍ଷ ଭିତରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଠୁଳ ହେଇଥିବାର ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। 2014 ମସିହାରେ ଚାକିରିରେ ଯୋଗ ଦେଇଥିଲେ, 2024 ମସିହା ସୁଦ୍ଧା ବାବୁଙ୍କ ପାଖରେ 5 କୋଟିରୁ ଅଧିକ ସମ୍ପତ୍ତି ଥିବା କଥା ଯାହା ସୂଚନା ବର୍ତ୍ତମାନ ସମୟରେ ହାତକୁ ଆସୁଛି ବା ହସ୍ତଗତ ହେଉଛି। କିନ୍ତୁ ଏଇଥିରୁ ଆପଣ ଆକଳନ କରନ୍ତୁ, ଯେମିତି ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, 2 ଦିନ ଅନ୍ତର ଭିତରେ ହିଁ ଜଣଙ୍କ ପରେ ଜଣେ ବାବୁ, ବଡ଼ ବଡ଼ୁଆ ବାବୁ, ଯେଉଁମାନେ ବହୁ ଅଳ୍ପ ଦିନ ଚାକିରି କରିଛନ୍ତି କିମ୍ବା ଚାକିରିରେ ରିଟାୟାରମେଣ୍ଟ ହେବାର 4 ଦିନ 5 ଦିନ ପୂର୍ବରୁ ସେମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ରେଡ୍ରେ ଯେଉଁ ଚିତ୍ର ଆମକୁ ସାମ୍ନାକୁ ଆସୁଛି, ଆଖି ତଟସ୍ଥ ହେଇଯାଉଛି ବା ଆଖି ଲାଖିଲା ଭଳି ସମ୍ପତ୍ତି, ସୁନା ଗହଣା, ହୀରା ହାର ମଧ୍ୟ ପର୍ଯ୍ୟନ୍ତ ଚିତ୍ର ଆମେ ଦେଖିଛୁ, ନଗଦ ଟଙ୍କା, ତା ସହିତ ଘରର ଇଣ୍ଟେରିୟର ଡିଜାଇନ, ଏ ସବୁ ଜିନିଷ ସରକାରୀ ବାବୁଙ୍କ ଘରେ ଦେଖି ଜଣେ ନିହାତି ଭାବିବ କି ସରକାରୀ ଚାକିରିରେ କେତେ ଟଙ୍କା ଯେ ବାବୁ ଏତେ ସମ୍ପତ୍ତି ଗଚ୍ଛିତ ରଖିପାରନ୍ତି ଏବଂ ମାତ୍ର 10ରୁ 15 ବର୍ଷ ଭିତରର ଚାକିରି କାଳ ଭିତରେ ଏତେ ଟଙ୍କାର ସମ୍ପତ୍ତି କେମିତି ଜବତ କରି ରଖିପାରିବା ବା ଗଚ୍ଛିତ ହୋଇପାରିବ, ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ବିଜେପି ସରକାରକୁ ଆସିବା ପରେ ଜଣଙ୍କ ପରେ ଜଣେ ବାବୁଙ୍କ ଘରେ ରେଡ୍ ହେଉଛି। ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ବା ସରକାରୀ ବାବୁମାନେ ରହିଛନ୍ତି, ତାଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ଉ କରାଯାଉଛି। ପ୍ରତି 2ରୁ 3 ଦିନ ଅନ୍ତରରେ ଦେଖିବେ ଆପଣ ଜଣଙ୍କ ଘରେ ବା ଜଣେ ବାବୁଙ୍କର ତାଲିକା ସାମ୍ନାକୁ ଆସୁଛି, ଲମ୍ବା ତାଲିକା ସମ୍ପତ୍ତିର ସେମାନଙ୍କର ସାମ୍ନାକୁ ଆସୁଛି ବା ଆଖି ଆଗକୁ ଆସୁଛି। ତେଣୁ ଇଏ ଚିତ୍ର ଯେଉଁ ଇଏ ବାବୁଙ୍କର ଧରାଯାଇଛି, ତାଳଚେର ମାଇନ୍ସରେ ମାତ୍ର 10 ବର୍ଷ କାମ କରିଛନ୍ତି, 2014 ମସିହାରେ ଚାକିରିରେ ଯୋଗ ଦେଇଥିଲେ, ଆଜି 2024 ମସିହା ଭିତରେ ଯେତେବେଳେ ରେଡ୍ କରାଯାଉଛି ତାଙ୍କ ଘରେ ପାଖାପାଖି 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଦେଖିବାକୁ ମିଳୁଛି। ମାର୍କେଟ କମ୍ପ୍ଲେକ୍ସ ତାଙ୍କର ରହିଛି, ବାସଭବନ ରହୁଛି, ପୈତୃକ ବାସଭବନକୁ ରେନ୍ୟୁ କରାଯାଇଛି ଏବଂ ତା ବ୍ୟତୀତ ଭୁବନେଶ୍ୱର ଭଳିଆ ଜାଗାରେ ଫ୍ଲାଟ୍ କିଣୁଛନ୍ତି ଏବଂ ନଗଦ ଟଙ୍କା ତାଙ୍କ ଘରୁ ଜବତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି ସରକାରୀ ବାବୁମାନେ କେତେ କରପ୍ଟ, କେତେ ଦୁର୍ନୀତିଗ୍ରସ୍ତ ଏବଂ କେତେ ଦିନ ଚାକିରି ଭିତରେ ହିଁ ସେ ଏତେ ନଗଦ ଟଙ୍କା ନିଜ ପାଖରେ ମହଜୁଦ ରଖିପାରୁଛନ୍ତି ବା ଜବାବ କରିପାରୁଛନ୍ତି। ଆପଣ ଦେଖନ୍ତୁ, ମାତ୍ର 10 ବର୍ଷର ଚାକିରି କ୍ୟାରିୟର ଭିତରେ ଏତେ ଟଙ୍କା ଜଣେ ସରକାରୀ ବାବୁଙ୍କ ପାଖରେ ଆସିଲା କୋଉଠୁ? ତେଣୁ ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି କି ଇଏ ଟଙ୍କା ବର୍ତ୍ତମାନ ସମୟରେ କେତେ ଦୁର୍ନୀତି କରିଛନ୍ତି ବା କେତେ ଲୋକଙ୍କୁ ଠକିଛନ୍ତି, ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଘରର ଇଣ୍ଟେରିୟର ଡିଜାଇନ ମଧ୍ୟ ମୁଁ ଲିପି ଆମ କ୍ୟାମେରା ମାଧ୍ୟମରେ ଦେଖେଇବାକୁ ଚାହିଁବି କି ଇଏ ଘରର ଇଣ୍ଟେରିୟର ଡିଜାଇନ ବି ଆକଳନ କରାଯାଉଛି କି ପାଖାପାଖି 1.5 କୋଟିରୁ 2 କୋଟି ପର୍ଯ୍ୟନ୍ତ ହେଇଥାଇପାରେ, ଯାହା ଆନୁମାନିକ ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାଯାଇଛି, ଯଦିଓ ସଠିକ ଏହା ନୁହେଁ, କିନ୍ତୁ 1.5 କୋଟିରୁ 2 କୋଟି ପର୍ଯ୍ୟନ୍ତ ଇଏ ଘରର ଇଣ୍ଟେରିୟର ଡିଜାଇନ ଯିବ। 3 ବିଏଚକେ ର ଫ୍ଲାଟ୍ ରହିଛି, 3ଟି ବେଡରୁମ୍ ରହିଛି ଏବଂ ତା ଭିତରେ ଖଚିତ ହେଇକି ରହିଛି ଇଣ୍ଟେରିୟର ଡିଜାଇନ। ତେଣୁ ଇଏ ମଧ୍ୟ ବହୁ ଅଧିକ ଟଙ୍କାର ବୋଲି ଲିପି ଯାହା ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଇଏ ସମ୍ପତ୍ତିର ତାଲିକା ଆହୁରି ଦୀର୍ଘ ହେଇପାରେ, ଆହୁରି ଲମ୍ବା ହେଇପାରେ। ଧରଣୀଧର ନାୟକଙ୍କର ବର୍ତ୍ତମାନ ସମୟରେ ପାଖାପାଖି ବଡି ଭୋରୁ ଆସି ଭିଜିଲାନ୍ସ ଟିମ୍ ଏ ଜାଗାରେ ଚଢ଼ଉ କରୁଛି ଏବଂ ଏହା ପରେ ଦିନ ତମାମ କେତେ ସମ୍ପତ୍ତି ଏଠାରୁ ଠୁଳ କରାଯାଉଛି ବା କେତେ ସମ୍ପତ୍ତି ଏ ଜାଗାରୁ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ଲିପି।
ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ମିଳୁଛି, ଯେ 5 କୋଟିର ହିସାବ ଏଯାଏ ଭିଜିଲାନ୍ସ ଟିମ୍ ପାଖରେ ପହଞ୍ଚି ସାରିଛି। ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ ଯେ ଭିଜିଲାନ୍ସ ଅଧିକାରୀମାନେ କେମିତି ହିସାବ ନିକାଶରେ ବ୍ୟସ୍ତ ଅଛନ୍ତି। ଘରୁ 5-6 ଲକ୍ଷ ଭଳି ନଗଦ କ୍ୟାସ୍ ମଧ୍ୟ ମିଳିଛି। ସେପଟେ ଭିଜିଲାନ୍ସ ଟିମ୍ ମଧ୍ୟ ଖୋଜୁଛନ୍ତି ଯେ ସୁନା ଅଳଙ୍କାର କିଛି ଘରେ ଗଚ୍ଛିତ ରଖିଛନ୍ତି କି ନାହିଁ। ତ ଇଏ ହେଉଛି ଭୁବନେଶ୍ୱର ପଟିଆ ଘରର ଚିତ୍ର, ଯେଉଁଠି ଭିଜିଲାନ୍ସ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଆଉ ଯେଉଁ ଆଧାରରେ ଆଜି 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱର, ଅନୁଗୁଳ, କେନ୍ଦୁଝର, ତେଲକୋଇରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ଛାନଭିନ କରୁଛନ୍ତି। ତ ସୂଚନା ଅନୁସାରେ ଭୁବନେଶ୍ୱର ପଟିଆରେ ରହୁଥିବା ଫ୍ଲାଟ୍, କେନ୍ଦୁଝର ତେଲକୋଇରେ ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସ ଓ ଏକ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ସେହିପରି ତେଲକୋଇରେ ଥିବା ଘର, ଚମ୍ପୁଆରେ ଥିବା ପୈତୃକ ଘର, ଅନୁଗୁଳରେ ଥିବା ଘରେ ମଧ୍ୟ ରେଡ୍ ହେଉଛି। ତାଳଚେରରେ ଥିବା ଅଫିସ, ଘଟଗାଁରେ ଥିବା ସମ୍ପର୍କୀୟଙ୍କ ଘରେ ଏକକାଳୀନ ମୋଟ 8ଟି ସ୍ଥାନରେ ଆଜି ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ତେବେ ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ଅଧିକାରୀ ଦେଖିବେ ଯେ ଆୟଠୁ ଅଧିକ ବେଆଇନ ସମ୍ପତ୍ତି କିଛି ଏହି ଅଧିକାରୀ ଜଣକ ଠୁଳ ରଖିଛନ୍ତି କି ନାହିଁ। ପ୍ରତିନିଧି ମନୀଷା ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। ମନୀଷା, ଆମେ ଏହା ପୂର୍ବରୁ ଦେଖିଛୁ ଯେ ଯେଉଁ ପୂର୍ବତନ ଅଧିକାରୀ କିଛି ବାବୁମାନଙ୍କ ଘରେ ରେଡ୍ ଯେତେବେଳେ ଭିଜିଲାନ୍ସ ଟିମ୍ ପକ୍ଷରୁ କରାଯାଇଥିଲା, ତ ଆଖି ଖୋସିଦେଲା ଭଳି ବା ଆଖି ଟେରା ହେଲା ଭଳି ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସିଥିଲା। ଲକ୍ଷାଧିକ ଟଙ୍କା, ତା ସହିତ ଅମାପ ସମ୍ପତ୍ତି ଏବଂ ଅନେକ ସୁନା ଅଳଙ୍କାର ଯାହାକି ଜୁଏଲାରୀରେ ଦେଖିଲା ଭଳି ଥିଲା। ତ ସେଇଭଳି କିଛି ତଥ୍ୟ ଏଠୁ ମିଳିପାରୁଛି କି ବା ଦେଖିବାକୁ ମିଳୁଛି କି?
ଦେଖନ୍ତୁ ଲିପି, ଦୁଇ ତିନୋଟି ଚିତ୍ର ଦୀର୍ଘ ଦିନ ଧରି ଆମ ସାମ୍ନାକୁ ଆସୁଛି। ଯେଉଁମାନେ ଅବସର ନେଇଛନ୍ତି ସେମାନଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢ଼ଉ କରାଯାଇଥିଲା, ସେତେବେଳେ ଆମେ ଦେଖୁଥିଲେ କି ମୂଲ୍ୟବାନ ଗହଣା ଗୁଡ଼ିକ ତାଙ୍କ ଘରୁ ଜବତ ହେଇଥିଲା, ନଗଦ ଟଙ୍କା ଜବତ ହେଇଥିଲା ତାଙ୍କ ଘରୁ। ଏବଂ ଯାହାର ଚାକିରି କାଳ ଏପର୍ଯ୍ୟନ୍ତ ଚାଲିଛି, କିଛି ସେଇଭଳି ଅଧିକାରୀଙ୍କୁ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିବାକୁ ପଡ଼ିଛି। ଏବଂ ତା ସହିତ ଯେଉଁମାନଙ୍କର ରିଟାୟାରମେଣ୍ଟ ହେବାର, ଗତ କିଛି ଦିନ ତଳେ ଆମେ ଚିତ୍ର ଦେଖୁଥିଲେ, ଯେଉଁ ରହିଥିଲେ ଏଜୁକେସନ ଡିପାର୍ଟମେଣ୍ଟର ଜଣେ ଅଧିକାରୀଙ୍କୁ ଧରାଯାଇଥିଲା, ତାଙ୍କର ମଧ୍ୟ 4 ଦିନ ଚାକିରି କାଳ ରହିଥିଲା ମାତ୍ର ରିଟାୟାର୍ଡ ହେବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବାବୁ ଧରାଯାଇଛନ୍ତି, ତାଙ୍କର ମାତ୍ର 10 ବର୍ଷର ଯୋଉ ଜବ୍ ପିରିୟଡ ରହିଛି ବା ଚାକିରି କାଳ ରହିଛି। ସମସ୍ତଙ୍କ ଘରୁ ପୁଳା ପୁଳା ସମ୍ପତ୍ତି ଜବତ ହେଉଛି। ସିଏ ଅବସର ପ୍ରାପ୍ତ ହୁଅନ୍ତୁ କିମ୍ବା ଅବସର ନେବାକୁ ଥିବା ଅଧିକାରୀ ହୁଅନ୍ତୁ କିମ୍ବା ଚାକିରି କାଳରେ ଥିବା ଅଧିକାରୀଙ୍କ କଥା ହୁଅନ୍ତୁ, ଏ ସମସ୍ତଙ୍କ ଘରୁ ବର୍ତ୍ତମାନ ସମୟରେ ପୁଳା ପୁଳା ସମ୍ପତ୍ତି ଜବତ କରାଯାଉଛି। ଏବଂ ଯେହେତୁ ତାଳଚେରର ମାଇନ୍ସରେ କାମ କରିଥିଲେ, ସାଧାରଣତଃ କଥା ଉଠେ କି ମାଇନ୍ସରେ ବହୁ ଅଧିକା ଟଙ୍କାର କାରବାର ହେଇଥାଏ। ବର୍ତ୍ତମାନ ସମୟରେ ଯେତେବେଳେ ମାଇନ୍ସର ଡେପୁଟି ଡାଇରେକ୍ଟରଙ୍କୁ ଧରାଯାଉଛି ଏବଂ ମାତ୍ର 10 ବର୍ଷର ଟାଇମ ପିରିୟଡ ଭିତରେ ଯେତେବେଳେ ଦେଖିବାକୁ ମିଳୁଛି କି ପୁଳା ପୁଳା ଟଙ୍କା ତାଙ୍କ ଘରୁ ଜବତ ହେଉଛି, 5 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ପତ୍ତିର ମାଲିକ ସେ ହେଇପାରୁଛନ୍ତି। ତେଣୁ ଯାହା ଆକଳନ କରାଯାଉଛି, ଯଦିଓ ନଗଦ ସୁନା ଗହଣା ବର୍ତ୍ତମାନ ସମୟରେ ଦେଖିବାକୁ ମିଳେନି, କିନ୍ତୁ ନଗଦ ଟଙ୍କା 6 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଭୁବନେଶ୍ୱର ସ୍ଥିତ ଯେଉଁ ବାସଭବନ ରହିଛି ସେଇଠାରୁ ହିଁ ଜବତ କରାଯାଇଛି। ଏବଂ ଯାହା ସୂଚନା ମିଳୁଛି କି ଯେଉଁ ସୁନା ରୂପା ଅଳଙ୍କାର କଥା କୁହାଯାଉଛି, ତାହାକୁ ବ୍ୟାଙ୍କ ଆକାଉଣ୍ଟରେ ରଖାଯାଇଛି ବା ତାକୁ ସେଭିଂସରେ ରଖାଯାଇଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାକୁ କଢ଼ାଯିବ, ପ୍ରକୃତରେ କେତେ ସୁନା ଗହଣା ତାଙ୍କର ରହିଛି ସେ ସବୁ ଜିନିଷର ଆକଳନ କରାଯିବ। ଏବଂ ତା ବ୍ୟତୀତ ଯେଉଁ ଘର ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ କେଉଁଝରରେ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି କଥା କୁହାଯାଉଛି, ମାର୍କେଟ କମ୍ପ୍ଲେକ୍ସରେ 15ଟି ଦୋକାନ ରହିଛି। 2 ତାଲା ବିଶିଷ୍ଟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି ସେଠି ପାଖାପାଖି 15ଟି ଦୋକାନ ରହିଛି। ତେଣୁ ଇଏ ଦୋକାନ ଗୁଡ଼ିକରୁ ମଧ୍ୟ ଢେର ଅଧିକା ଭଡ଼ା ନେଉଥିବେ କିମ୍ବା ଢେର ଅଧିକା ଚାର୍ଜେସ୍ ମଧ୍ୟ ସେ ଜାଗାରୁ ତାଙ୍କୁ ମିଳୁଥିବ ବୋଲି ଯାହା ଆକଳନ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ବାବୁଙ୍କର ସମ୍ପତ୍ତିର ତାଲିକା ଢେର ଅଧିକ ଲମ୍ବିପାରେ, ବହୁ ଅଧିକ ହୋଇପାରେ, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ଆକଳନ କରାଯାଉଛି। ଯେଉଁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ରେଡ୍ କରୁଛି ବିଭିନ୍ନ ସ୍ଥାନରେ, ପାଖାପାଖି 8ଟି ସ୍ଥାନରେ ରେଡ୍ ଚାଲିଛି, ତେଣୁ ତାକୁ ନେଇକି ଆକଳନ କରାଯାଉଛି। ଏବଂ ୟା ବ୍ୟତୀତ ଆପଣ ଦେଖନ୍ତୁ ଯେଉଁ ମୂଲ୍ୟବାନ କାଗଜପତ୍ର ଗୁଡ଼ିକ ରହିଛି, ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ତାଙ୍କର ବ୍ୟାଙ୍କ ଖାତାରେ ବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଦ୍ୱାରା ତନ୍ନ ତନ୍ନ କରି ଦେଖାଯାଉଛି। ଏବଂ କେଉଁଭଳି ଭାବରେ ସେ ଜାଗାରୁ କେତେ ତଥ୍ୟ ମିଳିବ, କେତେ ଟଙ୍କାର ସମ୍ପତ୍ତି ମିଳିବ, ସେ ସମସ୍ତ ଜିନିଷ ଏବଂ ସେ ସମସ୍ତ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଆଦାୟ କରିବା ପାଇଁ ଚେଷ୍ଟା କରୁଛି। ସେ ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ କି ଦେଖେଇବେ କି ପ୍ରକୃତରେ ଯେଉଁ ବ୍ୟାଙ୍କ ଖାତା ଗୁଡ଼ିକ କଥା କୁହାଯାଉଛି କେଉଁ ଜାଗାରେ ରହିଛି, କେତେ ରହିଛି ଏବଂ ବଣ୍ଡ ଗୁଡ଼ିକ ଯେଉଁ ରହିଛି ସେଗୁଡ଼ିକ କେତେ ଟଙ୍କାର ରହିଛି, ସୁନା ଗହଣାର ଯେଉଁ ଲିଷ୍ଟ ଗୁଡ଼ିକ ରହିଛି ବା ଯେଉଁ ଜାଗାରେ ସେଭିଂସ କରିକି ରଖିଛନ୍ତି ତାହା କେତେ ପରିମାଣର ରହିଛି, ସେ ସମସ୍ତ ଚିତ୍ର ମଧ୍ୟ ମୁଁ ଅନୁରୋଧ କରିବି ଦେଖାଇବା ପାଇଁ କ୍ୟାମେରା ପର୍ସନକୁ ଆପଣଙ୍କୁ କି ପ୍ରକୃତରେ ଇଏ ଚିତ୍ର ବୟାନ କରୁଛି କି କେତେ ଦୁର୍ନୀତିଗ୍ରସ୍ତ ବା କେତେ ଦୁର୍ନୀତିଖୋର ହେଇପାରନ୍ତି ସରକାରୀ ବାବୁ। ଇଏ ତାର ନଗ୍ନ ଚିତ୍ର। ଘରୁ କ୍ୟାସ୍ ଆଦାୟ ହେଉଛି, ନଗଦ ଟଙ୍କା ଜବତ ହେଉଛି, ପୁଳା ପୁଳା ସୁନା ଗହଣା ଏ ସବୁ ଜିନିଷ ଯେତେବେଳେ ଜବତ ହେଉଛି, ସେତେବେଳେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ଯେଉଁ ବାବୁ ଚାକିରି କରୁଛନ୍ତି ସେମାନଙ୍କ ପାଖରେ ପୁଳା ପୁଳା ସମ୍ପତ୍ତି କେମିତି ଠୁଳ ହେଇପାରୁଛି, ଇଏ ସବୁ ଜିନିଷ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରକୃତରେ ସରକାରୀ ବାବୁମାନଙ୍କ ପାଖରେ କଣ ଏତେ ଟଙ୍କା ରହିଛି କିମ୍ବା ଏତେ ଟଙ୍କାର ଦରମା ସେ ପାଉଛନ୍ତି କି ଏତେ ଟଙ୍କାର ସମ୍ପତ୍ତି ଏତେ ଅଳ୍ପ ଦିନ ଭିତରେ ସେ ଠୁଳ କରିପାରୁଛନ୍ତି, ଯାହା ସାଧାରଣ ଲୋକଟିଏ ପାଇଁ ସ୍ୱପ୍ନ ହେଇଯାଉଛି। ତେଣୁ ଇଏ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଭିଜିଲାନ୍ସର ଟିମ୍ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଚଢ଼ଉ କରୁଛି, ସେଥିରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ବା ସେଥିରୁ ଯେଉଁ ଜିନିଷ ସାମ୍ନାକୁ ଆସୁଛି ତାହା ସାଧାରଣ ଲୋକଙ୍କୁ ମଧ୍ୟ ଚକିତ କରୁଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି, ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ତାଙ୍କର ଫିକ୍ସ ଡିପୋଜିଟର ଚିତ୍ର କଥା କୁହାଯାଉଛି ଏବଂ ଯେଉଁ ଜାଗାରେ ସବୁ ସୁନା ଗହଣା ତାଙ୍କର ସେଭିଙ୍ଗସ ହେଇକି ଅଛି, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଟିକନିକ କରି ଯାଞ୍ଚ କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ବାବୁଙ୍କ ପାଖରେ ଗଚ୍ଛିତ ହୋଇକି ରହିଛି। ଲିପି।
ମନୀଷା, ଭିଜିଲାନ୍ସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ ଲିପି, ଚେଷ୍ଟା କରିବା, କିନ୍ତୁ ଭିଜିଲାନ୍ସ ଅଧିକାରୀଙ୍କର ଯେଉଁ ପ୍ରତିକ୍ରିୟା କଥା କୁହାଯାଉଛି କି ବର୍ତ୍ତମାନ ସମୟରେ ଯେହେତୁ ସେମାନଙ୍କ ପାଖରେ ପରମିଶନ ନଥାଏ, ତେଣୁ ସେମାନେ ସଠିକ ତଥ୍ୟ ଏବେ ଦେଇପାରିବେ ନାହିଁ। କିନ୍ତୁ ଯାହା ଲିଷ୍ଟ ରହିଛି ବା ଯାହା ସୂଚନା ରହିଛି, ସମ୍ପୂର୍ଣ୍ଣ ଭାବରେ ଏକତ୍ର ଭାବରେ କିଛି ସମୟ ପରେ ବୋଧହୁଏ ଭିଜିଲାନ୍ସ ଟିମ୍ ଦ୍ୱାରା ଦର୍ଶାଯିବ କି ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ବା କେତେ ଟଙ୍କାର ଜିନିଷ ବର୍ତ୍ତମାନ ସମୟରେ ସରକାରୀ ବାବୁଙ୍କ ପାଖରେ ରହିଛି ଏବଂ କେତେ ଟଙ୍କାର। କୋଟିଏ 27 ଲକ୍ଷର ବର୍ତ୍ତମାନ ଏଇ ଯୋଉ ଫ୍ଲାଟଟି ଆପଣ ଦେଖୁଛନ୍ତି, ସେ ଫ୍ଲାଟଟିର ଦାମ ହେଉଛି କୋଟିଏ 27 ଲକ୍ଷ ଟଙ୍କାର ଫ୍ଲାଟ। ଆପଣଙ୍କୁ ଏଇ ଯୋଉ ସୁରେଖା ଆପାର୍ଟମେଣ୍ଟ ଯୋଉ ରହିଛି, ଅର୍କିଡ ଆପାର୍ଟମେଣ୍ଟ, ଇଏ ହେଉଛି ଅର୍କିଡ ଆପାର୍ଟମେଣ୍ଟର ଯୋଉ ଫ୍ଲାଟ ରହିଛି ତାର ଚିତ୍ରର ତାର କାଗଜପତ୍ର ଆମେ ଦେଖାଉଛୁ, ଯେଉଁଥିରେ ମେନସନ କରାଯାଇଛି କି ପାଖାପାଖି 1 କୋଟି 27 ଲକ୍ଷ ଟଙ୍କାର ଇଏ ଫ୍ଲାଟ ରହିଛି, ଅର୍ଥାତ୍ 1.5 କୋଟି ପାଖାପାଖି ଇଏ ଫ୍ଲାଟଟିର ଦାମ ରହିଛି। ସୁରେଖା ଆପାର୍ଟମେଣ୍ଟ ଯୋଉ ଅର୍କିଡ ଆପାର୍ଟମେଣ୍ଟ ରହିଛି, ଅର୍କିଡ ଆପାର୍ଟମେଣ୍ଟରେ ହିଁ ଏ ଫ୍ଲାଟଟି, ଭୁବନେଶ୍ୱର ସ୍ଥିତ ଏଇ ଫ୍ଲାଟର ଦାମ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଜାଗାର କାଗଜପତ୍ର ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି ଏବଂ ଭିଜିଲାନ୍ସ ଟିମ୍ ଦ୍ୱାରା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଏ ଯୋଉ କାଗଜପତ୍ର ରହିଛି। ତେଣୁ ଏହା ବ୍ୟତୀତ ଅନ୍ୟ ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ କରାଯାଉଛି 7ଟି ଜାଗାରେ, ତାର ମଧ୍ୟ ଆନୁମାନିକ ମୂଲ୍ୟ ବହୁ ଅଧିକା ହୋଇପାରେ ବୋଲି ଆକଳନ କରୁଛନ୍ତି ଭିଜିଲାନ୍ସ ଟିମ୍ ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏ ଜାଗାରେ ଯାଞ୍ଚ ଜାରି ରହିଛି ବା ରେଡ୍ ଜାରି ରହିଛି। ଲିପି।
ମନୀଷା, ଯାହା ଆପଣ ସୂଚନା ଦେଉଥିଲେ ଯେ ବଡ଼ ଖବର, ପଟିଆରେ ଯେଉଁ ଫ୍ଲାଟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି, ତ ତାର ଦାମ କୋଟିଏ 27 ଲକ୍ଷ ବୋଲି ଜଣାପଡ଼ିଛି ବା ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ 1.5 କୋଟି ଟଙ୍କାର ଇଏ ହେଉଛି ଫ୍ଲାଟ୍ ପଟିଆରେ ଯେଉଁଠି ଭିଜିଲାନ୍ସ ଚଢ଼ାଉ କରୁଛି। ସେପଟେ ତେଲକୋଇ, ଅନୁଗୁଳ, ଚମ୍ପୁଆରେ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ତ ତେଲକୋଇରେ ଥିବା ଘରେ ଭିଜିଲାନ୍ସ ଟିମ୍ ପହଞ୍ଚିଛନ୍ତି, ସେଠାରେ ଛାନଭିନ କରୁଛନ୍ତି। ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ ଯୋଡ଼ି ହୋଇଛନ୍ତି। ବିରଞ୍ଚି, ଯେତେବେଳେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭୁବନେଶ୍ୱର ଏପଟେ ଚଢ଼ାଉ କରାଯାଉଛି, ଅନୁଗୁଳ, ଚମ୍ପୁଆ, ତେଲକୋଇରେ ଥିବା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି, ତ ଏ ରେଡ୍ରେ କ'ଣ ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ, ଆମେ କହିପାରିବା ଆଜି ସକାଳ 5:30ଟାରୁ ଏ ରେଡ୍ ଜାରି ରହିଛି। ଅନୁପମା ସାହୁ ଯିଏ ଅଛନ୍ତି ଡିଏସ୍ପି, ତାଙ୍କ ଟିମ୍ ଲିଡର ଅଛନ୍ତି ଭିଜିଲାନ୍ସ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାଙ୍କ ପୈତୃକ ଘର ଛାମୁଣ୍ଡାରେ ଚଢଉ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ସବୁ କାଗଜପତ୍ର ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ସବୁ ଯାଞ୍ଚ ଚାଲିଛି ଏବଂ ରେକର୍ଡ ତାଙ୍କର ତାଲିକା ପ୍ରସ୍ତୁତ ହେଉଛି। ଏବଂ ସମାନ ସମୟରେ ମଧ୍ୟ ତାଙ୍କର 49 ନମ୍ବର ଜାତୀୟ ରାଜପଥ ଯୋଉ ଜଗମୋହନପୁର ଅଛି, ସେ ଶିଙ୍କୁଳାବାର ପାଖରେ ତାଙ୍କର ଗୋଟେ ମାର୍କେଟ ବିଲ୍ଡିଂ ଅଛି ଏବଂ ଅନ୍ୟ ଘରକୁ ମଧ୍ୟ ରହିଛି, ସେଠାରେ କୋଠାବାଡ଼ି ଅନ୍ୟାନ୍ୟ ଅଛି। ଏବଂ ତାଙ୍କ ଶ୍ୱଶୁର ଘର ଯୋଉ ଘଟଗାଁ ଥାନାର ପୁରୁମୁଣ୍ଡାରେ, ସେଠି ମଧ୍ୟ ଭିଜିଲାନ୍ସ ଗୋଟିଏ ଟିମ୍ ସେଠି ମଧ୍ୟ ରେଡ୍ରେ ସାମିଲ ଅଛନ୍ତି। ଚାରିଟି ଜାଗାରେ ବର୍ତ୍ତମାନ କେନ୍ଦୁଝର ଚାରିଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେମିତି ଭିଜିଲାନ୍ସ ଟିମ୍ ସହିତ ଆମେ କଥା ହଉଥିଲୁ ଅନୁପମା ସାହୁଙ୍କ ସହିତ, ଯିଏ ଡିଏସ୍ପି ଟିମ୍ ଲିଡର ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କାଗଜପତ୍ର ପ୍ରସ୍ତୁତ ହେଇଯିବ, ସବୁ ଜିନିଷପତ୍ରକୁ ଯାଞ୍ଚ ଚାଲିଛି। ବର୍ତ୍ତମାନ ସେମିତି କୌଣସି ତଥ୍ୟ ମିଳିନି ଯାହାକି ଗଣମାଧ୍ୟମକୁ ଦେବାକୁ ସେ ବର୍ତ୍ତମାନ ଅନିଚ୍ଛା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଟିମ୍ ଅଛନ୍ତି ଏବଂ ଏ ଜାରି ନିହାତି ଆଉ 4-6 ଘଣ୍ଟା ତାଙ୍କର ତଦନ୍ତ ଜାରି ରହିବ, ତାପରେ ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
ତ ବିରଞ୍ଚି, ଯାହା ଆପଣ ସୂଚନା ଦେଉଥିଲେ ଯେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଇ ଯାଞ୍ଚରୁ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲା, ତ ତେଲକୋଇ ଘରେ ଏଇ ଅଧିକାରୀ ଜଣଙ୍କର କିଏ ରୁହନ୍ତି କି ନାହିଁ, ଆଉ ଯେତେବେଳେ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ କରୁଛନ୍ତି ତ କୋଉ ପ୍ରକାର ସହଯୋଗ ଆପଣ ଦେଖୁଛନ୍ତି?
ଏବେ ତାଙ୍କ ଘରେ ତାଙ୍କ ଯିଏ ଅଛନ୍ତି ଧରଣୀଧର ନାୟକ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯିଏକି ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ମାଇନ୍ସର, ତାଙ୍କ ପୈତୃକ ଘରେ ଆମେ ଅଛୁ ବର୍ତ୍ତମାନ। ସେଠି ତାଙ୍କ ପରିବାର ଅନ୍ୟ କେହି ନାହାନ୍ତି, ତାଙ୍କର ସମ୍ପର୍କୀୟ ଅପା ଜଣେ ଅଛନ୍ତି ଏବଂ ତାଙ୍କ ସାନ ବୋହୂ ଜଣେ ଅଛନ୍ତି, ତାଙ୍କ ଭାଇଙ୍କର ସ୍ତ୍ରୀ ଅଛନ୍ତି। ତାଙ୍କ ବାପା ତାଙ୍କର ମେଡିକାଲ କାମରେ ସେ ବାହାରକୁ ଯାଇଛନ୍ତି, ଘରେ ଅନ୍ୟ କେହି ନାହାନ୍ତି, ମାତ୍ର ତାଙ୍କ ନିଜ ପରିବାରର ଜଣେ ସଦସ୍ୟ ଏବଂ ତାଙ୍କ ସମ୍ପର୍କୀୟ ଜଣେ ଅଛନ୍ତି, ଅନ୍ୟମାନେ କେହି ନାହାନ୍ତି ଏବଂ ଭିଜିଲାନ୍ସ ଟିମ୍ ଅଛନ୍ତି, ତଦନ୍ତ ଜାରି ରହିଛି।
ଧରଣୀଧର ନାୟକଙ୍କର ସମ୍ପର୍କୀୟ ତେଲକୋଇ ଘରେ ରହିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି ତେଲକୋଇ ଘରେ?
ଏବେ ଏଇ ଟିମରେ ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଏଇ ଟିମରେ ବର୍ତ୍ତମାନ ଆମର 2 ଜଣ ମହିଳା ଅଧିକାରୀ ଏବଂ 4-6 ଜଣ ଅଛନ୍ତି ପୁରୁଷ ଅଧିକାରୀ। ସେମାନେ ସମସ୍ତେ ଏଠି ଅଛନ୍ତି ଏବଂ ବର୍ତ୍ତମାନ କାଗଜପତ୍ର ପ୍ରସ୍ତୁତ ଜାରି ରହିଛି।
ବିରଞ୍ଚି, ଆଉ ଗୋଟିଏ କଥା ଯେ ଯେତେବେଳେ ଅଭିଯୋଗ ରହୁଛି ଧରଣୀଧର ନାୟକଙ୍କ ବିରୁଦ୍ଧରେ ଯେ ସେ ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ତ ତେଲକୋଇରୁ କିଛି ତଥ୍ୟ ମିଳିପାରୁଛି କି ଭିଜିଲାନ୍ସ ଅଧିକାରୀଙ୍କୁ ଏ ବାବଦରେ?
ଏବେ ଆମେ ସାହୁଙ୍କ ପାଖରେ ଅଛୁ, ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ସେ ବର୍ତ୍ତମାନ ସୁଦ୍ଧା ଯାହା କହୁଛନ୍ତି ଆଉ ତଦନ୍ତ ପରେ ସେ ପ୍ରକୃତ ତଥ୍ୟ ଦେବେ। ସେମିତି କିଛି ତାଙ୍କର ଚଢଉ ଜାରି ରହିଛି ଏବଂ କେତେ ଟିମ୍ ଚଢଉ ଜାରି ଅଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ସୂଚନା ତାଙ୍କ ପାଖରେ ନାହିଁ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସେମିତି ସଫଳତା ଆମେ କହିପାରିବା ତାଙ୍କ ପୈତୃକ ଘରୁ ସେମିତି।
ବିରଞ୍ଚି, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏବେ ବି ତେଲକୋଇ ଘରେ ଭିଜିଲାନ୍ସ ଅଧିକାରୀ ପହଞ୍ଚି ଯାଞ୍ଚ କରୁଛନ୍ତି କାଗଜପତ୍ର ଯେ କେତେ ଅମାପ ସମ୍ପତ୍ତି ରଖିଛନ୍ତି ଏଇ ବାବୁ ଜଣକ। ସେପଟେ ଭୁବନେଶ୍ୱରରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ରେଡ୍ କରୁଛନ୍ତି। ଘରର ମୂଲ୍ୟ କୋଟିଏ 27 ଲକ୍ଷ ଟଙ୍କା ବୋଲି କହିଛନ୍ତି। ତା ସହିତ ବ୍ୟାଙ୍କ ଆକାଉଣ୍ଟ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିବେ ଭିଜିଲାନ୍ସ ଅଧିକାରୀ। ତ ପୁରା ଯାଞ୍ଚ ପରେ ହିଁ ଗୋଟିଏ ସ୍ପଷ୍ଟ ଚିତ୍ର ଆସିବ ଯେ ଅଭିଯୋଗ ଆଧାରରେ କ'ଣ ତଥ୍ୟ ପାଇଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ବିରଞ୍ଚି, ଧନ୍ୟବାଦ ମନୀଷା ଆପଣମାନଙ୍କର ଅଧିକ ସୂଚନା ପାଇଁ।